ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ଅମାନିତ୍ୱମ୍ ଅଦମ୍ଭିତ୍ୱମ୍ ଅହିଂସା କ୍ଷାନ୍ତି ଆର୍ଜବଂ ଆଚାର୍ଯ୍ୟ ଉପାସନಂ ଶୌଚಂ ସ୍ତେୟମାତ୍ମବିନିଗ୍ରହ ଇନ୍ଦ୍ରିୟ ଅର୍ଥେଷୁ ବୈରାଗ୍ୟମ୍ ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖ ଦୋଷୌ ଅନୁଦର୍ଶନମ୍ ଆସକ୍ତି ଅନଭିଷ୍ୱଙ୍ଗ ପୁତ୍ରଦାର ଗୃହ ଆଦିଷୁ ନିତ୍ୟಂ ଚ ସମଚିତ୍ତ୍ୱମ୍ ଇଷ୍ଟ ଅନିଷ୍ଟ ଉପପତ୍ତିଷୁ। ମୟି ଚ ଅନନ୍ୟଯୋଗେନ ଭକ୍ତି ଅଭ୍ୟଭିଚାରିଣୀ ବିଭକ୍ତ ଦେଶସେବିତ୍ୱମ୍ ଅରତି ଜନସଂସିଧି। ଆଧ୍ୟାତ୍ମ ଜ୍ଞାନ ନିତ୍ୟಂ ତତ୍ତ୍ୱ ଜ୍ଞାନ ଅର୍ଥ ଦର୍ଶନମ୍ ଏତତ୍ ଜ୍ଞାନମ୍ ଇତି ପ୍ରୋକ୍ତମ୍ ଅଜ୍ଞାନಂ ଯତତଃ ଅନ୍ୟଥା। ବିନୟ ଭାବ, ଗର୍ବହୀନତା, ଅହିଂସା, ସହନଶୀଳତା, ସରଳତା, ଉପଯୁକ୍ତ ଗୁରୁଙ୍କୁ ଆଶ୍ରୟ କରିବା, ପରିଷ୍କାର ପରିଚ୍ଛନ୍ନତା, ସ୍ଥିରତା, ଆତ୍ମସଂଯମ, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ତ୍ୟାଗ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରାବ୍ୟାଧିର ଦୁଃଖ ଦର୍ଶନ, ବୈରାଗ୍ୟ, ସ୍ତ୍ରୀ ପୁତ୍ର ଗୃହ ଆଦିରେ ଅନାସକ୍ତ ଭାବ, ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସମଚିତ୍ତତା, ମୋ ପ୍ରତି ଅନନ୍ୟ ଭକ୍ତି, ନିର୍ଜନ ସ୍ଥାନରେ ବାସ, ଲୋକସମୂହଠାରୁ ଦୂରରେ ବାସ, ଆତ୍ମଜ୍ଞାନ ଉପରେ ଗୁରୁତ୍ୱ ଆରୋପ ଏବଂ ତତ୍ତ୍ୱଜ୍ଞାନ ଲାଭ କରିବା ନିମିତ୍ତ ଜିଜ୍ଞାସୁ ହେବା। ମୁଁ ଘୋଷଣା କରୁଛି ଯେ ଏସବୁ ଜ୍ଞାନ ଅଟେ ଏବଂ ଏତଦ୍ ଭିନ୍ନ ଅନ୍ୟ ସବୁ ଅଜ୍ଞାନ ଅଟେ। ଅଳ୍ପ ବୁଦ୍ଧିସମ୍ପନ୍ନ ବ୍ୟକ୍ତିଗଣ ବେଳେବେଳେ ଏ ଜ୍ଞାନବିଧିକୁ କ୍ରିୟା ପ୍ରତିକ୍ରିୟା ବୋଲି ଭୁଲ ବୁଝନ୍ତି, କିନ୍ତୁ ବାସ୍ତବରେ ଏହା ହିଁ ଜ୍ଞାନର ପ୍ରକୃତ ମାର୍ଗ। ଯଦି ବ୍ୟକ୍ତି ଏହି ମାର୍ଗକୁ ଗ୍ରହଣ କରେ, ତେବେ ଭଗବାନଙ୍କ ନିକଟରେ ପହଞ୍ଚିବା ସମ୍ଭବପର ହୁଏ। ପୂର୍ବ ବର୍ଣ୍ଣିତ 24 ତତ୍ତ୍ୱର ଏହା କ୍ରିୟା ପ୍ରତିକ୍ରିୟା ନୁହେଁ, ଏହା ହେଉଛି ଏଥିରୁ ଉଦ୍ଧାର ପାଇବାର ପ୍ରକୃତ ଉପାୟ। ଜୀବାତ୍ମା ଏକ ଶରୀର ବନ୍ଧନ ଭିତରେ ବାନ୍ଧି ହୋଇଯାଇଛି, ଯାହା 24 ତତ୍ତ୍ୱରେ ତିଆରି ଏକ ଆବରଣ, ଏବଂ ଏଠାରେ ବର୍ଣ୍ଣିତ ଜ୍ଞାନ ମାର୍ଗ ଅନୁସରଣ କରି ଏଥିରୁ ମୁକ୍ତି ପାଇପାରିବ। ଏ ଜ୍ଞାନ ପ୍ରାପ୍ତିର ସମସ୍ତ ବର୍ଣ୍ଣନା ମଧ୍ୟରେ ସବୁଠାରୁ ବିଶିଷ୍ଟ ମାର୍ଗ କଥାଟି ଏକାଦଶ ଶ୍ଲୋକରେ ପ୍ରଥମ ପଙ୍କ୍ତିରେ କୁହାଯାଇଛି। ମୟି ଚାନନ୍ୟ ଯୋଗେନ ଭକ୍ତିରେ ଅଭ୍ୟଭିଚାରିଣୀ। ଭଗବାନଙ୍କ ପ୍ରତି ଅନନ୍ୟ ଭକ୍ତି ପୂର୍ଣ୍ଣ ସେବାରେ ଜ୍ଞାନ ମାର୍ଗର ପରିସମାପ୍ତି ଘଟେ। ତେଣୁ ଯଦି ବ୍ୟକ୍ତି ଭକ୍ତି ଯୋଗରେ ଭଗବାନଙ୍କର ଦିବ୍ୟ ସେବାରେ ରତ ନ ହୋଇପାରେ, ତାହେଲେ ବାକି 19ଟି କଥାର କୌଣସି ମୂଲ୍ୟ ରହିବ ନାହିଁ। କିନ୍ତୁ ଯଦି ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଭକ୍ତିଯୋଗ ମାର୍ଗକୁ ଗ୍ରହଣ କରି ନିଏ, ତାହେଲେ ଅନ୍ୟ 19ଟି କଥା ଆପେ ଆପେ ତା ମଧ୍ୟରେ ବୃଦ୍ଧି ଲାଭ କରେ। ଯେପରି କୁହାଯାଇଛି, ଯଜ୍ଜସ୍ତି ଭକ୍ତିର ଭଗବତୀ। ଯେ ଭକ୍ତି ସେବା ସ୍ତର ଲାଭ କରିଛନ୍ତି, ତାଙ୍କ ଭିତରେ ଜ୍ଞାନର ସର୍ବୋତ୍ତମ ଗୁଣ ସମୃଦ୍ଧି ଲାଭ କରେ। ଅଷ୍ଟମ ଶ୍ଲୋକରେ ବର୍ଣ୍ଣିତ ଜଣେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟ ଗ୍ରହଣ କରି ଜଣେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟ ଗ୍ରହଣ ଏକାନ୍ତ ଆବଶ୍ୟକ। ଏପରିକି ଯେ ଭକ୍ତି ଯୋଗ ଗ୍ରହଣ କରେ, ତା ପକ୍ଷରେ ମଧ୍ୟ ଏହା ଅତ୍ୟନ୍ତ ଦରକାରୀ। ବ୍ୟକ୍ତି ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କୁ ବରଣ କଲା ପରେ ତାର ଦିବ୍ୟ ଜୀବନ ଆରମ୍ଭ ହୁଏ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏଠାରେ ପରିଷ୍କାର ଭାବରେ କହିଛନ୍ତି, ଏହି ଜ୍ଞାନ ମାର୍ଗ ପ୍ରକୃତ ମାର୍ଗ ଅଟେ। ଏତଦ୍ ବ୍ୟତୀତ ଆଉ ଯାହା କିଛି କଳ୍ପନା କରାଯାଏ, ତାହା ସବୁ ଅଯଥା ଅଟେ।
ଯେଉଁ ଜ୍ଞାନ କଥା ଏଠାରେ କୁହାଯାଇଛି, ସେ ସମ୍ପର୍କିତ ବିଷୟଗୁଡ଼ିକୁ ନିମ୍ନମତେ ବିଶ୍ଳେଷଣ କରାଯାଇପାରେ। ବିନୟ ଶବ୍ଦର ତାତ୍ପର୍ଯ୍ୟ ହେଲା ବ୍ୟକ୍ତି ଅନ୍ୟ ଦ୍ୱାରା ସମ୍ମାନିତ ହେବାକୁ ବିଶେଷ ଆଗ୍ରହୀ ହେବା ଉଚିତ ନୁହେଁ। ସଂସାର କ୍ଷେତ୍ରରେ ବ୍ୟକ୍ତି ଅନ୍ୟଠାରୁ ସମ୍ମାନ ପାଇବାକୁ ଅତି ବ୍ୟଗ୍ର, କିନ୍ତୁ ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ଲାଭ କରିଛି, ସେ ଜାଣେ ଯେ ସେ ଏ ଶରୀରର ନୁହେଁ। ତେଣୁ ଏ ଶରୀର ପ୍ରତି ଉଦ୍ଦିଷ୍ଟ ମାନ ସମ୍ମାନ ବା ଅପମାନ ସବୁ ଅଯଥା ଅଟେ। ବ୍ୟକ୍ତି ଏ ଭୌତିକ ମାନ ସମ୍ମାନ ଯାହା ତାକୁ ଧୋକା ଦିଏ, ତା ପଛରେ ଗୋଡ଼ାଇବା ଉଚିତ ନୁହେଁ। ଲୋକମାନେ ସେମାନଙ୍କର ଧର୍ମ ପାଇଁ ଖୁବ୍ ଖ୍ୟାତି ଲାଭ କରିବାକୁ ଇଚ୍ଛା କରନ୍ତି ଏବଂ ଫଳସ୍ୱରୂପ ଏହା ବେଳେବେଳେ ଦେଖାଯାଏ ଯେ ବ୍ୟକ୍ତି ଧର୍ମନୀତି ସମ୍ବନ୍ଧରେ କିଛି ଭଲ ନ ଜାଣି କୌଣସି ଏକ ଗୋଷ୍ଠୀର ଅନ୍ତର୍ଗତ ହୋଇଯାଏ, ଯେଉଁ ଗୋଷ୍ଠୀ କି ବାସ୍ତବରେ ଧର୍ମନୀତି ଅନୁସରଣ କରୁନଥାଏ। ବ୍ୟକ୍ତି ଯେ ପ୍ରକାର ଗୋଷ୍ଠୀରେ ମିଶି ନିଜକୁ ଏକ ଧର୍ମଜ୍ଞ ଗୁରୁ ବୋଲି ଘୋଷଣା କରେ, ବ୍ୟକ୍ତି ଆଧ୍ୟାତ୍ମିକ ବିଜ୍ଞାନରେ ପ୍ରକୃତରେ କେତେଦୂର ଉନ୍ନତ କରିଛି ତାହା ପରୀକ୍ଷା କରି ଦେଖିନେବା ଉଚିତ। ଏହିସବୁ ବିଷୟ ସାହାଯ୍ୟରେ ସେ ନିଜକୁ ପରୀକ୍ଷା କରିବା ଉଚିତ। ଅହିଂସାର ଅସାଧାରଣ ଅର୍ଥ ହେଲା ଶରୀରଟିକୁ ନ ମାରିବା ବା ଧ୍ୱଂସ ନ କରିବା। କିନ୍ତୁ ଅହିଂସାର ପ୍ରକୃତ ଅର୍ଥ ହେଲା ଅନ୍ୟକୁ ଅସୁବିଧାରେ ନ ପକାଇବା। ସାଧାରଣ ଲୋକେ ଭୌତିକ ଜୀବନରେ ଅଜ୍ଞାନତାର ବଶବର୍ତ୍ତୀ ଏବଂ ସେମାନେ ସର୍ବଦା ଭୌତିକ ଦୁଃଖ ଭୋଗ କରୁଛନ୍ତି। ତେଣୁ ବ୍ୟକ୍ତି ଅଜ୍ଞ ଲୋକମାନଙ୍କୁ ଆତ୍ମବିଜ୍ଞାନ ସ୍ତରକୁ ନ ନେଲେ ବୁଝିବାକୁ ହେବ ଯେ ସେ ହିଂସା ଆଚରଣ କରୁଛି। ଅଜ୍ଞ ଲୋକମାନଙ୍କୁ ପ୍ରକୃତ ଜ୍ଞାନ ଦେବା ନିମିତ୍ତ ବ୍ୟକ୍ତି ତାର ଯଥାସାଧ୍ୟ ଚେଷ୍ଟା କରିବା ଉଚିତ। ଫଳରେ ଲୋକମାନେ ଜ୍ଞାନଲୋକ ପ୍ରାପ୍ତ ହେବେ ଏବଂ ଏ ଭୌତିକ ବନ୍ଧନରୁ ମୁକ୍ତି ହେବେ। ଏହା ହେଉଛି ଅହିଂସା। ସହନଶୀଳତା କହିଲେ କ'ଣ ବୁଝାଯାଏ? ସହନଶୀଳତାର ଅର୍ଥ ହେଲା ବ୍ୟକ୍ତି ଅନ୍ୟଠାରୁ ଅପମାନ କିମ୍ବା ଅସମ୍ମାନ ପାଇଲେ ସେଥିରେ ବ୍ୟତିବ୍ୟସ୍ତ ନ ହୋଇ ତାକୁ ଆନନ୍ଦରେ ସହିନେବା। ଏହା ଅଭ୍ୟାସ କରିବାର ଅର୍ଥ ସହନଶୀଳତା। ଯଦି କୌଣସି ବ୍ୟକ୍ତି ଏ ଦିବ୍ୟଜ୍ଞାନ ପ୍ରଚାର କରି କାର୍ଯ୍ୟରେ ନିଯୁକ୍ତ ହୁଏ, ତାହେଲେ ତାକୁ ଅନ୍ୟମାନଙ୍କଠାରୁ ନାନା ଅପମାନ ଅସମ୍ମାନ ଲାଭ କରିବାକୁ ପଡ଼ିବ। ଏହା ଅସ୍ୱାଭାବିକ ନୁହେଁ, କାରଣ ଏ ଭୌତିକ ପ୍ରକୃତି ଏହି ପ୍ରକାର ଗଠିତ। ଏପରିକି 5 ବର୍ଷ ବୟସ୍କ ବାଳକ ପ୍ରହ୍ଲାଦ ଯେତେବେଳେ ଦିବ୍ୟଜ୍ଞାନ ସାଧନାରେ ବ୍ରତୀ ହେଲା, ସେତେବେଳେ ତାର ପିତା ତାର ଶତ୍ରୁ ହୋଇ ଉଠିଲେ। ତାର ପିତା ତାକୁ ମାରିଦେବା ପାଇଁ ଅନେକ ପ୍ରକାର ଚେଷ୍ଟା କଲେ, କିନ୍ତୁ ପ୍ରହ୍ଲାଦ ସେଥିରୁ ତିଳେ ହେଲେ ଟଳି ଯାଇନଥିଲେ। ଏ ଦିବ୍ୟଜ୍ଞାନ ସାଧନ ଦିଗରେ ଉନ୍ନତି କରିବାକୁ ହେଲେ ଅନେକ ବାଧାବିଘ୍ନ ବା ପ୍ରତିବନ୍ଧକ ଆସିପାରେ, କିନ୍ତୁ ଆମ୍ଭମାନଙ୍କୁ ସେସବୁ ସହିବାକୁ ପଡ଼ିବ ଏବଂ ସ୍ଥିର ଭାବରେ ଦୃଢ଼ତାର ସହିତ ଆମର ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ସରଳତାର ଅର୍ଥ ହେଲା ବ୍ୟକ୍ତି ଏକ ଶିଶୁ ପରି ସରଳ ହେବ। କୌଣସି ପ୍ରକାର କୂଟନୀତି ତା ମଧ୍ୟରେ ନଥିବ। ସେ ବଡ଼ ସ୍ପଷ୍ଟବାଦୀ ହୋଇ ତାର ଶତ୍ରୁ ସପକ୍ଷରେ ମଧ୍ୟ ଗୁପ୍ତ ରହସ୍ୟକୁ ଖୋଲିଦେଇ କାର୍ଯ୍ୟ କରିପାରିବ। ଆଚାର୍ଯ୍ୟ ବା ଗୁରୁ ଗ୍ରହଣରେ ଏହା ଆବଶ୍ୟକ, କାରଣ ଜଣେ ଉପଯୁକ୍ତ ଗୁରୁଙ୍କ ବିନା ବ୍ୟକ୍ତି କଦାପି ଆତ୍ମଜ୍ଞାନରେ ଉନ୍ନତି କରିପାରିବ ନାହିଁ। ବ୍ୟକ୍ତି ବିନୟ ସହକାରେ ଗୁରୁଙ୍କର ଶରଣାପନ୍ନ ହୋଇ ତାଙ୍କର ସମସ୍ତ ପ୍ରକାର ସେବା କରିପାରିବ, ତାହେଲେ ଗୁରୁ ଖୁସି ହୋଇ ଶିଷ୍ୟ ଉପରେ ଆଶୀର୍ବାଦ ବର୍ଷଣ କରିବେ। କାରଣ ଏକ ଉପଯୁକ୍ତ ଗୁରୁ ହିଁ କୃଷ୍ଣଙ୍କର ପ୍ରତିନିଧି ଅଟନ୍ତି। ଯଦି ସେ ତାଙ୍କ ଶିଷ୍ୟ ଉପରେ ଆଶୀର୍ବାଦ ବର୍ଷଣ କରନ୍ତି, ତାହେଲେ ଶିଷ୍ୟ ସଙ୍ଗେ ସଙ୍ଗେ ଉନ୍ନତି କରିପାରେ। ଶିଷ୍ୟ ସାଧନା ବିଧି ଅନୁସରଣ ନ କଲେ ସୁଦ୍ଧା ଗୁରୁକୃପା ଲାଭ କଲେ ଉନ୍ନତି କରିଚାଲେ, କିମ୍ବା ଯେ ଅନନ୍ୟ ଭାବରେ ଗୁରୁ ସେବା କରୁଥାଏ ତା ପକ୍ଷରେ ସାଧନା ବିଧି ପାଳନ କରିବା ଖୁବ୍ ସହଜ ହୋଇଥାଏ। ଦିବ୍ୟ ଜୀବନ ମାର୍ଗରେ ଉନ୍ନତି ଲାଭ କରି ପରିଷ୍କାର ପରିଚ୍ଛନ୍ନତା ଆବଶ୍ୟକ। ଦୁଇ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ଅଛି, ବାହ୍ୟ ଶୁଚି, ଅନ୍ତରର ଶୁଚି। ବାହ୍ୟ ଶୁଚିର ଅର୍ଥ ସ୍ନାନ କରିବା, କିନ୍ତୁ ଅନ୍ତର ଶୁଚି ନିମିତ୍ତ ବ୍ୟକ୍ତିକୁ ବରାବର କୃଷ୍ଣ ଚିନ୍ତା କରିବାକୁ ପଡ଼ିବ ଏବଂ ବରାବର ହେ କୃଷ୍ଣ ହେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ କୀର୍ତ୍ତନ କରିବାକୁ ପଡ଼ିବ। ଏହାଦ୍ୱାରା ଗତ କର୍ମର ମଇଳା ମନରୁ ସଫା ହୋଇଯାଏ।
ସ୍ଥିରତା ବା ଦୃଢ଼ତାର ଅର୍ଥ ହେଲା ଦିବ୍ୟ ଜୀବନ ମାର୍ଗରେ ବ୍ୟକ୍ତି ଅଗ୍ରଗତି କରିବା ନିମିତ୍ତ ସ୍ଥିର ନିଶ୍ଚିତ ହେବ, ଦୃଢ଼ବ୍ରତ ଅବଲମ୍ବନ କରିବ। ଏ ପ୍ରକାର ଦୃଢ଼ତା ବିନା ଅଗ୍ରଗତି ହୋଇପାରିବ ନାହିଁ। ଆତ୍ମସଂଯମର ଅର୍ଥ ହେଲା ଆଧ୍ୟାତ୍ମିକ ଉନ୍ନତି ପଥରେ ଥିବା ପ୍ରତିବନ୍ଧକମୂଳକ ସମସ୍ତ ବିଷୟକୁ ତ୍ୟାଗ କରିବା ଉଚିତ। ବ୍ୟକ୍ତି ଭକ୍ତିଯୋଗ ମାର୍ଗ ପ୍ରତି ଆସକ୍ତି ହେବ। ଇନ୍ଦ୍ରିୟଗୁଡ଼ିକ ଏଡ଼େ ବଳବାନ ଯେ ସେମାନେ ସର୍ବଦା ସୁଖ ପାଇବାକୁ ବ୍ୟଗ୍ର। ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ବା ଇନ୍ଦ୍ରିୟମାନଙ୍କ ଦାବିକୁ ଗ୍ରହଣ କରିନେବା ଉଚିତ ନୁହେଁ। ଏହା ଦରକାର ନାହିଁ। ଦିବ୍ୟ ଜୀବନ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ଏ ଶରୀରକୁ କାର୍ଯ୍ୟକ୍ଷମ ରଖିବା ପାଇଁ ଯେତିକି ଦରକାର, ଖୁବ୍ କମରେ ସେତିକି ପରିମାଣରେ ଇନ୍ଦ୍ରିୟମାନଙ୍କର ଦାବିକୁ ପୂରଣ କରିବା ଉଚିତ। ଏକ ବିଶିଷ୍ଟ ଇନ୍ଦ୍ରିୟ ହେଲା ଜିହ୍ୱା ଏବଂ ତାକୁ ସଂଯମ କରିବା ବଡ଼ କଠିନ। ଯଦି ବ୍ୟକ୍ତି ଜିହ୍ୱାକୁ ସଂଯତ କରିପାରିଲା, ତାହେଲେ ସେ ଅନ୍ୟ ଇନ୍ଦ୍ରିୟମାନଙ୍କୁ ସଂଯତ କରିପାରିବ। ଜିହ୍ୱାର କାର୍ଯ୍ୟ ହେଲା ସ୍ୱାଦ ଗ୍ରହଣ କରିବା ଏବଂ ଶବ୍ଦ କରିବା। ତେଣୁ ଜିହ୍ୱାକୁ ସର୍ବଦା କୃଷ୍ଣ ପ୍ରସାଦ ଆସ୍ୱାଦନ କରିବାକୁ ଦିଅ ଏବଂ ହରେ କୃଷ୍ଣ କୀର୍ତ୍ତନ କରିବାରେ ନିଯୁକ୍ତି କରାଅ। ଚକ୍ଷୁକୁ ଅତି ସୁନ୍ଦର କୃଷ୍ଣ ରୂପ ବା ଶ୍ରୀବିଗ୍ରହ ଦର୍ଶନ ବ୍ୟତୀତ ଅନ୍ୟ କିଛି ଦର୍ଶନ କରିବାକୁ ଦିଅ ନାହିଁ। ଏତଦ୍ଦ୍ୱାରା ତୁମେ ଚକ୍ଷୁକୁ ସଂଯତ କରିପାରିବ। ଠିକ୍ ସେହିପରି କର୍ଣ୍ଣ କୃଷ୍ଣ କଥା ଶୁଣୁ ଏବଂ ନାସିକା ସାହାଯ୍ୟରେ କୃଷ୍ଣଙ୍କୁ ଅର୍ପିତ ପୁଷ୍ପର ସୁଗନ୍ଧ ଗ୍ରହଣ କରୁ। ଏହା ହେଉଛି ଭକ୍ତି ଯୋଗ ବିଧି ଏବଂ ଏଠାରେ ଏହା ହିଁ ପରିଷ୍କାର ଭାବରେ ବୁଝାଯାଇଛି ଯେ ଭଗବତ ଗୀତା କେବଳ ଭକ୍ତିଯୋଗ ବିଜ୍ଞାନ ପ୍ରଚାର କରୁଛି। ଭକ୍ତିଯୋଗ ହେଉଛି ଏକମାତ୍ର ଯୋଗମାର୍ଗ ଓ ଲକ୍ଷ୍ୟ। ଅଳ୍ପ ବୁଦ୍ଧି ସମ୍ପନ୍ନ ଗୀତାର ଭାଷ୍ୟକାରମାନେ ପାଠକର ମନକୁ ଅନ୍ୟ ବିଷୟ ପ୍ରତି ନେଇଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭଗବତ ଗୀତାରେ ଭକ୍ତିଯୋଗ ବିଜ୍ଞାନ ବ୍ୟତୀତ ଅନ୍ୟ କଥା କିଛି ନାହିଁ। ମିଥ୍ୟା ଅହଙ୍କାରର ଅର୍ଥ ହେଲା ଏ ଶରୀରକୁ ସର୍ବସ୍ୱ ବୋଲି ଜ୍ଞାନ କରିବା। ଯେତେବେଳେ ବ୍ୟକ୍ତି ଏହି କଥା ବୁଝିପାରେ ଯେ ଏ ଶରୀର ନୁହେଁ, ଏ ହେଉଛି ଚିଦାତ୍ମା, ସେତେବେଳେ ସେ କଥାଟି ଠିକ୍ ବୁଝେ। ତାହା ହିଁ ପ୍ରକୃତ ଅହଙ୍କାର। ଅହଙ୍କାର ରହିଛି। ମିଥ୍ୟା ଅହଙ୍କାରକୁ ବାରଣ କରାଯାଇଛି, କିନ୍ତୁ ପ୍ରକୃତ ଅହଙ୍କାରକୁ ନୁହେଁ। ବୈଦିକ ସତ୍ୟ ସାହିତ୍ୟରେ କୁହାଯାଇଛି, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମନ, ମୁଁ ଚିଦାତ୍ମା। ଏହି ମୁଁକାର ଜୀବନ ମୁକ୍ତ ସ୍ତରରେ ଏବଂ ଆତ୍ମାନୁଭୂତି ଲାଭ କରିଥିବା ସ୍ତରରେ ମଧ୍ୟ ରହେ। ମୁଁକାର ମଧ୍ୟ ଅହଙ୍କାର। କିନ୍ତୁ ଯେତେବେଳେ ମୁଁକାର ଏ ମିଥ୍ୟା ଶରୀର ପ୍ରତି ପ୍ରଯୁଜ୍ୟ ହୁଏ, ସେତେବେଳେ ଏହା ମିଥ୍ୟା ଅହଙ୍କାର ଅଟେ। ଯେତେବେଳେ ଏହି ମୁଁକାର ବାସ୍ତବ ସତ୍ୟ ପ୍ରତି ପ୍ରଯୁଜ୍ୟ ହୁଏ, ସେତେବେଳେ ତାହା ପ୍ରକୃତ ଅହଙ୍କାର ଅଟେ। କେତେକ ଦାର୍ଶନିକ କହନ୍ତି ଯେ ଆମ୍ଭେମାନେ ଅହଙ୍କାର ତ୍ୟାଗ କରିବା ଉଚିତ, କିନ୍ତୁ ଆମ୍ଭେମାନେ ଅହଙ୍କାରକୁ ତ୍ୟାଗ କରିପାରିବା ନାହିଁ, କାରଣ ଅହଙ୍କାର ଅର୍ଥ ହେଉଛି ସମୀକରଣ। ଅବଶ୍ୟ ଆମ୍ଭେମାନେ ଅହଙ୍କାରକୁ, ଏ ଶରୀର ସହ କରାଯାଉଥିବା ମିଥ୍ୟା ସମୀକରଣକୁ ତ୍ୟାଗ କରିବା ଉଚିତ। ଅର୍ଥାତ୍ ବ୍ୟକ୍ତି ଏ ଶରୀରକୁ ସର୍ବସ୍ୱ ଆତ୍ମା ବୋଲି ଭାବିବା ଉଚିତ ନୁହେଁ। ଏ ଭାବନାକୁ ତ୍ୟାଗ କରିବା ଉଚିତ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ଦୁଃଖଗୁଡ଼ିକ ବ୍ୟକ୍ତି ବୁଝିବାକୁ ଚେଷ୍ଟା କରିବା ଉଚିତ।